ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଉ ଆଜି ଆମର ପୁରା ସଂକ୍ରାନ୍ତିରେ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି।
ଓ, ମିକ୍ସଟା ପୁରା ରେଡି।
ରେଡି। ତ ଏବେ ଦାଦା ଆମର ଆସିଛନ୍ତି। ଗୁଡୁ ପୁରା ଦାଦାଙ୍କୁ ଦେଖିକିରି ପୁରା ଖୁସି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ସଂକ୍ରାନ୍ତି, ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ସକାଳର କାମ ସବୁ ସରିଲାଣି। ଏବେ ଚାଲନ୍ତୁ, ଆଜି ଖରାବେଳର କ'ଣ ସବୁ ରୋଷେଇବାସ ହେବ ଦେଖିବା। ହଁ, ଦେଖାଉଛି ତୁମକୁ। ତ ଦେଖିବା ଆଗକୁ, ଭିଡ଼ିଓରେ ବନିକି ରୁହନ୍ତୁ, ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଏଠି ଗୁଡ଼ିଆ ରାନୀ ଖାଲି କହୁଛନ୍ତି, ମାମା ମୁଁ ଭିଡ଼ିଓ କରିବି। କ'ଣ ଭିଡ଼ିଓ କରିବ ତମେ?
ହାଲୋ ସାଙ୍ଗମାତା, ଆଜି ତାଣ୍ଡେ ଆସିବ, ଲିଚୁ ଆସିବ। ସାଙ୍ଗ ମତେ ଦଉନୁ।
ହଁ, ତମେ କହୁନ।
ମତେ ଦଉନୁ।
ହଁ, କହୁନ।
ମତେ ଦଉନୁ।
କହୁନ ତମେ।
ହାଲୋ ସାଙ୍ଗମାତା, ଆଜି ଗୀତ ଆସିବ, କେକ୍ ଆସିବ, ଓଡ଼ ମାମୁଁ ପତି ତତି।
ଅରୁଣ ମାମୁଁ ପୁଣି ପଠେଇ କେତେବେଳେ କ'ଣ ମୁଣ୍ଡକୁ ଆଉଛି ଭାରି ତାର। ତ ସାଙ୍ଗମାନେ, ଚାଲନ୍ତୁ ଯିବା, କ'ଣ ରୋଷେଇବାସ ହେବ ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଉ ଆଜି ଆମର ପୁରା ସଂକ୍ରାନ୍ତିରେ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି। ଆଇଟମ୍ ହେଉଛି ଆମର ଭାତ, ଡାଲମା, କୋବି ପନିର ମିକ୍ସ, ଟମାଟୋ ଖଟା, ଆଉ ବୋଉ କ'ଣ ବାଇଗଣ ଫାଇଗଣ ଛଣା ହେବ, ବାଇଗଣ ବି ଛଣା ହେବ। ତ ଏମିତି ସବୁ ଆଇଟମ୍ ଆଜି ହେଉଛି ସଂକ୍ରାନ୍ତିରେ। ଆଉ ବୋଉ ଏଠି ବସି ପରିବା ପତ୍ର କଟାକଟି ତାଙ୍କର କରୁଛନ୍ତି। ବୋଉ ଏଠି ତାଙ୍କର ପନିକିରେ କାଟୁଛନ୍ତି।
ମୋର ଡାଲମା ଭାତ।
ହଉ।
ତୋର ପନିର।
ମୋର ପନିର ଖଟା ଆଉ।
ପନିର ଖଟା ଆଉ।
କଟାକଟି କରିଦିଅ, କାରଣ ଛୁରୀରେ କାଟିଲେ ଲେଟ୍ ହେବ। ବୋଉ କହିଲେ, ଦେ ମୁଁ ପନିକିରେ କାଟିଦେଇ, ଆଉ ତୁ ଏପଟେ ଗ୍ୟାସ୍ରେ କରିଦେ, ଏପଟେ ଚୁଲିରେ ତମେ ଭାତ ଡାଲମା ଇଏ କରିଦେବ। ଆଉ ଆମର ବି ଆଜି ଦାଦା ଆସିଛନ୍ତି, ଦାଦା ବି ଆସିଲେ ଖାଇବେ ନ ବୋଉ? ଆଉ ଏପଟେ ଗୁଡ଼ିଆର ତା ସାଙ୍ଗର ପୁରା ନାଚ ପୁରା ଚାଲିଛି ତାଙ୍କର ପୁରା ଜୋରଦାରିଆ। ଗୁଡୁ, କ'ଣ କରୁଛ? ଗୁଡ଼ିଆର ତା ସାଙ୍ଗର ପୁରା ନାଚୁଛନ୍ତି। ଆଉ ହେ ଖେଳ। ଏଠି ଏବେ ମୁଁ ପନିରଟା ଛାଣୁଛି। କୋବି କାଟିକିରି ଅଲରେଡ଼ି ଥୋଇ ଦେଇଛି। ଖଟା ପାଇଁ ଟମାଟୋ କଟା ହେଇ ଥୁଆ ହେଇଛି। ଆଉ ଏଠି ମସଲା ମସଲି ବି ସବୁ ରେଡ଼ି। ତ ଚାଲନ୍ତୁ, ପନିରଟା ଫାଷ୍ଟ କରିବା, ତାପରେ ଖଟା କରିବା। ଆଉ ତ ସାଙ୍ଗମାନେ, ଏବେ ଆମର ରୋଷେଇବାସ ସରିଗଲା। ବୋଉ କହୁଥିଲେ ଖାଇବେନି ବୋଲି, ପୁଣି ତାଙ୍କୁ ଭୋକ
କଲା।
ତ ଚାଲନ୍ତୁ ଖାଇବା। ବାପା ଏଯାଏ ଆସିନାହାନ୍ତି, ଆଉ ଦାଦା ବି ଖାଇଥାନ୍ତେ, ଦାଦା ବି ତାଙ୍କର କୁଆଡ଼େ କାମ ଅଛି, ସେ ବି ଯାଇଛନ୍ତି ଭାରି। ତ ବାପା ଆସିଲେ ବାପା ଖାଇବେ, ଦାଦା ଆସିଲେ ଦାଦା ଖାଇବେ। ଯିଏ ଯେତେବେଳେ ଆସିବେ ସେ ସେତେବେଳେ ଖାଇବେ। ହଁ, ଆମକୁ ଏବେ ଭୋକ ହେଲାଣି, ଆମେ ଯାଉଛୁ ଖାଇବୁ। ଆଉ ଆମ ପୂର୍ବରୁ ଆଈ ଖାଇ ପିଇ ସାରିଲେଣି। ତାଙ୍କର ସେ ଅପେକ୍ଷା କରିବେନି, ତାଙ୍କର ସକାଳ 8ଟା ହେବ ମାନେ ସେ ଖାଇଦେବେ, ମାନେ ଯାହା ଥାଉ।
ଝିଅମାନେ ଯୋଉ ସିଷ୍ଟମ ଅନୁସାରେ ଆଉ ମାନେ ବଡ ତ ଆଗ ଖାଆନ୍ତି, ଆଗ ତ ଆମ ବୋଉ ଖାଇସାରିଲେ ନା ଆଉ।
ସେ ନା, ସେ ସକାଳ 8ଟା ବେଳକୁ କହିବେ ମୁଁ ଖାଇଦେବି, ଯାହା ହବ, ମାନେ ତାଙ୍କର କୌଣସି ଖାଇବାରେ କିଛି ଇଏ ନାହିଁ, ଯାହା ଟିକେ ଥିବ ତାକୁ ଖାଇଦେଲେ। ତାପରେ ପୁଣି ଯାଇ 12ଟା 12:30 ଗାଧେଇ ପାଧେଇ ସେ ଗୀତା ଭାଗବତ ପଢ଼ନ୍ତି, ପଢ଼ିକିରି ତାପରେ ପୁଣି ଯାଇକିରି ଭାତ ଡାଲମା ଯାହା ହେଇଥିବ ରୋଷେଇବାସ ସେ ଖାଇବେ। ଟାଇମ୍ ଟୁ ଟାଇମ୍ ଟିକେ ଜଗନ୍ତି ଆଉ।
ହଉ, ସେ ଖାଆନ୍ତି।
ସନ୍ଧ୍ୟାବେଳେ ଟିକେ ଚା ପିଇବେ, ଟିକେ ଚୁଡ଼ା ଭଜା, ବାସ୍ ସେତିକି ଖାଇନି। ଆଉ ରାତିରେ ତମେ ମୁଣ୍ଡ ପିଟି ଦେଲେ ଖାଇବାକୁ ଆଉ ଜମା ଖାଇବେନି ବୋଉ। ମାନେ ରାତିରେ ସବୁ ଶାଶୁ ବୋହୂଙ୍କର ଝଗଡ଼ା ଯେ ଇଏ ଡାକୁଥିବେ ପଟେ ରୁଟି ଖାଇଦିଅ, ସିଏ କହିବେ ନା ମୁଁ ଜମା ଖାଇବିନି।
ଗୋଟେ ଜିଦି ନା ନା ତ ମୁଁ ପଟେ ଖଣ୍ଡେ ବି ଖାଇବିନି ଆଉ।
ତ ଏମିତି। ତ ଚାଲନ୍ତୁ ଖାଇବା, ଦେଖିବା ଖାଇବା କ'ଣ କେମିତି ହେଇଛି। ଆଉ ଏଠି ଆମର ଏବେ ବଢ଼ା ବଢ଼ି ହେଇଗଲା ଭାତ, ଡାଲମା, ଖଟା, କୋବି ପନିରର ମିକ୍ସ। ଆଉ ବାଇଗଣ ଛାଣିବାକୁ ଆମକୁ ସମୟ ହେଲାନି, ନୁହଁ ବୋଉ?
ଆଉ।
ବୋଉ ସେଠି ବସିବେ, ମୁଁ ଏଠି ବସିବି, ଆମେ ଖାଇବୁ। ବାପା ଆସିନାହାନ୍ତି ଆଉ।
ବାପାଟା ଆସିଥିଲେ ଭାରି ଭଲ ଲାଗିଥାନ୍ତା।
ହଁ।
ତାଙ୍କର କ'ଣ କାମ ଅଛି, ସେ କ'ଣ ଯାଇଛନ୍ତି, ଆସନ୍ତୁ, ଯିଏ ଯେତେବେଳେ ଆସିବ ଖାଇବ। ଟାଇମ୍ ହେଇଗଲାଣି, 2ଟା ବାଜିଲାଣି ନା।
ବୋଉ ଖାଇଲ? ଭଲ ହେଇଛି ରୋଷେଇବାସ ଆଜି ସଂକ୍ରାନ୍ତି।
ଓ, ମିକ୍ସଟା ପୁରା ରେଡି।
ରେଡି, ସମସ୍ତେ ଭଲ ହେଇଛି। ଆଈ ସେଠି ତଳେ ବସି ଖାଉନ୍ତେ। ଖଟେଇ ହେଇଛି ଆମର ଆଜି। ବାପା କହିଲେ ଟିକେ ଖଟେଇ କର।
କୋଉ ଭୋଜିରେ ଏମିତି ହବଲା? ଏମିତି ଟିକେ ମିକ୍ସ ଭୋଜି ଫୋଜିରେ କରନ୍ତେ।
ସିଏ ତ କ'ଣ ଘଣ୍ଟା ଆମର ସବୁ ଭୋଜି ଭଲ ହେଇଥିଲା, ଆମର ସବୁ ଭୋଜି ଭଲ ହେଇଥିଲା।
ଆମର ଏମିତି ହେଇଥିଲା। ଆମର ଏମିତି।
ତ ଚାଲନ୍ତୁ ଖାଇବା। ଆଉ ତ ସାଙ୍ଗମାନେ, ଖରାବେଳେ ଖାଇ ପିଇ ସାରିଲା ପରେ ଯିଏ ଯୁଆଡ଼େ ଟିକେ ଶୋଇ ପଡ଼ିଥିଲୁ। ଆଉ ଏବେ ସନ୍ଧ୍ୟା ଜଷ୍ଟ ହବା ହବା ଯାଉଛି। ମୁଁ ଘର ଦ୍ୱାର ଓଳେଇ ଓଳେଇ କରିଦେଲି, ବୋଉ ବାହାର ଓଳେଇ ଦେଲେ। ତ ଓଳେଇ ଓଳେଇ ସରିଲା ପରେ ଏମିତି ଟିକେ ବାରିଆଡ଼େ ଠିଆ ହେଇଛି, କାରଣ ଜାଣିଥିବେ ଏଇ ଯେଉଁ ଜଷ୍ଟ ଏବେ ଶୀତ ସରୁଛି, ଖରା ଦିନ ଆସୁଛି, ମାନେ ସନ୍ଧ୍ୟାବେଳେ ପୁରା ବଢ଼ିଆ ଲାଗୁଛି, ପୁରା ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଦେଉଛି। ମାନେ ଗାଁରେ ରହିଲେ ତ ଏଇସବୁ ପ୍ରକାରର ମଜା। ଆଉ ଆମ ବାରିଆଡ଼ଟା ବି ଏପଟେ ଯେଉଁ ଇଏ ହେଇଥିଲା, ଏଇଟା ବି ଢଳେଇ ପଡ଼ିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଇଏ ଏବେ ଆମର ପୁରା ଢଳେଇ ପଡ଼ିଯାଇଛି। ଏଠି ପୁରା ମାଟି ଇଏ ହେଇକିରି ଥିଲା। ଆଉ ଏଠି ଚୁଲିରେ ଯାହା ଯେତେବେଳେ ଭାତ ଫାତ ହେବା କଥା ଏଠି ହେଉଛି। ଆଉ ଏଠି ପାଣି ବି ସିଷ୍ଟମ୍ ଅଛି, ଯାହା ଏଇଠି ପାଇପ୍ କନେକ୍ସନ୍ କରିଦେଲେ ଏଠି ଯେଉଁ କଳା ବାସନ ବି ମଜାମଜି ବି ହେବାରେ ଆଉ ଅସୁବିଧା ନାହିଁ। ଏମିତି ପୁରା ସବୁ ଢଳେଇ ପଡ଼ିଯାଇଛି, ପୁରା ବଢ଼ିଆ ଲାଗୁଛି। ଯେତେବେଳେ ଯାହା ଏବେ ରୋଷେଇବାସ ହେବା କଥା ଏଠି, ମଟନ୍, ଚିକେନ୍, ଆଇଁଷ ଫାଇଁଷ ଏଠି ଏବେ ମସ୍ତ ବାଗରେ ପୁରା ହେବ। ଆଉ ତ ଏମିତି ପୁରା ବଢ଼ିଆ ସୁନ୍ଦର ହେଇଛି। ଆଉ ବାପା ବି ଛାତ ଉପରେ ପାଣି ଦେଉଛନ୍ତି, ଏବେ ମଟର ଚାଲିଛି। ଚାଲନ୍ତୁ ଯିବା ଛାତ ଉପରେ, ଦେଖିବା କ'ଣ ବାପା ସେଠି କରୁଛନ୍ତି। ଏଠି ଏବେ ବୋଉର ଓମିଷାର ବାହାରେ ବସିକିରି, ଓମିଷା ଖାଲି ମଶା, ବୋଉ କ'ଣ କହୁଛି, ମଶା କାମୁଡ଼ୁଛି, ମୁଁ ପଳେଇବି, ରହିବିନି।
ଅଟୋ ଡାକ।
ଅଟୋ ଡାକ।
ଜଲ୍ଦି ଅଟୋ ଡାକ।
ଗୋଟେ ଅଟୋ ଡକା ହବ। ଆଲୋ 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 ଆଲୋ, ଦୌଡ଼ିଲା ଦୌଡ଼ିଲା। ଶୋଇକିରି ଉଠିକିରି କହୁଛି ମୋ ଡ୍ରେସ୍ ଗାଲି ଆଇଲା। ତାର ଗୋଟେ ଖୁସି ଆଉ କୁଆଡ଼େ ଯିବ ବୋଲି।
ଆଇଲା। ଆଇଲା, ଗାଡ଼ି ଆଇଲା, ଆ।
ଗୁଡୁ, କୁଆଡ଼େ ଯିବ ତମେ? ଗାଡ଼ିକି ଯାଇକିରି ସେଠି ଅନଉଛି। ମୁଁ ଯାଉଛି ଯିବି ଛାତ ଉପରୁ ଟିକେ ପାଣି ଦିଆହେଉଛି, ଦେଖିକି ଆସେ। କ'ଣ ପାଣି ଗଳୁଛି ପୁରା, ଯେଉଁ ପାଣି ଦିଆହେଉଛି। ଆ ଆ ଆ ଆ ଯିବ। ଆଚ୍ଛା ଯାଉ, ଏଇଠୁ ଆସିବ। ଚାଲ ଯିବା, ଚାଲ ଚାଲ ଚାଲ। ତ ଏବେ ଆମେ ଆସି ଛାତ ଉପରେ ପହଞ୍ଚିଗଲୁ। ପାଣି ଦିଆହେଉଛି। ସକାଳେ ଏସବୁ ଫୁଲ୍ ହେଉଛି, 4ଟା ବେଳକୁ କିଛି ବି ରହୁନି। ଗୁଡ଼ିଏ ପଳେଇଲାଣି ବାପାଙ୍କ ପାଖକୁ। ଏଇଟା ଏବେ ବାଲକୋନି ଯେଉଁ ପଟର ଦିଆହେଉଛି, ଏଇଟା ଫିଲଅପ୍, ଏଇଟା ସରିଗଲେ ବୋଧେ ସରିବ। ଗୁଡୁ, ତମେ ଗାଧେଇବ? ଏ ପାଣିରେ ଗାଧେଇବ? ଆଲୋ ଆଲୋ ଆଲୋ, ଯିବା ଛାତର ଲାଷ୍ଟକୁ ଦେଖିବା। ମୋ ହାତ ଧ, ମୋ ହାତ ଧ। ଆସ ଆସ ଆସ, ଚାଲ।
ପହଞ୍ଚିଗଲେ।
ଗୋଟେ ଭଲ ଲାଗୁଛି ଉପରେ? ଆଁ?
ହଁ, ଭଲ ଅଛି।
ତମେ ଆସିବନି ଜମା। ଏମିତି ସବୁ ପାଣି ଦିଆ ହେଇଛି।
ମାମା।
ଆଉ ପଛପଟେ ପୁରା ଦୂର ଦୂର ତକ ବିଲ। ଆଉ ପଛପଟେ ଆମର ପୁରା ଥାନା। ଜଷ୍ଟ ସେ ଯେଉଁ ଲାଇଟ୍ ଦେଖାଯାଉଛି, ସେ ହେଉଛି ଆମର ଅସ୍ତରଙ୍ଗର ଥାନା। ଆଉ ପାଖରେ ପୁରା ସାଇଡ଼ରେ ବଜାର। ଆଉ
ସାଇଡରେ ଥାନା।
ଡୋ ସାଇଡ଼ରେ କ'ଣ?
ସାଇଡରେ ଥାନା।
ଥାନା। ଆଉ କ'ଣ?
ପତାକା।
ପତାକା। ଆଉ କ'ଣ?
ବଛା ପାନି।
ବଛା ପାନି, ବଛା ପାନି। ସେମିତି ହୁଅନି, ଗୋଟେ ଛମ ଛମ କରିଦେଲ।
ଛମ ଛମ ଛମ।
ଜର ହବନି ଗୋଟେ, ତମ ଜର ହବନି? ଏଁ, ଆଉ ପଳେଇବା ପଳେଇବା, ପଡ଼ିଯିବ ଯଦି ଉମି। ଗୁଡୁ, ଉମି ଯଦି ପଡ଼ିଯିବ।
ଛମ ଛମ।
ଛମ ଛମ ଛମ। ଗୁଡୁ, ଟିକେ ବ୍ଲଗିଂ କରିଦେଲ। ହ୍ୟାଲୋ ସାଙ୍ଗ ପାତେ ଟିକେ କରିଦେଲ।
ହ୍ୟାଲୋ ସାଙ୍ଗମାନେ।
ପଡ଼ିବୁ ପଡ଼ିବୁ ପଡ଼ିବୁ। ଚାଲ ଯିବା, ଘରକୁ ଯିବା। ତ ଏବେ ସନ୍ଧ୍ୟା ହେଇଗଲାଣି, ବୋଉ ଆମର ସନ୍ଧ୍ୟା ଦେଲେଣି। ସେଇ ଓମିଷା ସବୁ ଫୋପାଡ଼ି ଦଉଛି ବୋଧେ ଆଉ।
ସୁନ୍ଦର ଦୀପଟିଏ ତାକୁ କୁଆଡ଼େ ଫୋପାଡ଼ି ନେଇଛି।
ଓମିଷା, ଆଉ ଟିକେ ମୁଣ୍ଡିଆ ମାରିଦେଲ ଠାକୁରଙ୍କୁ। ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି। ଆଲୋ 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 ଆଲୋ, ଧୂଆଁ ପଶି। ଟିକେ ଘଣ୍ଟି ବଜେଇ ଦିଅ। ଗୁଡୁ, ଟିକେ ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି। ହଁ। ତମେ ଘଣ୍ଟି ବଜାଅ, ବୋଉ ଦୀପ ବୁଲାନ୍ତୁ। ହଁ, ଓଲା। ତମେ ବି ଉଳାଉଳି ପକାଅ।
ତୁ ପକେଇଲୁ, ପକଉନୁ ଟିକେ।
ତ ଏବେ ଦାଦା ଆମର ଆସିଛନ୍ତି। ଗୁଡୁ ପୁରା ଦାଦାଙ୍କୁ ଦେଖିକିରି ପୁରା ଖୁସି।
ଦୁନିଆ ନାତୁଣୀ ସାଙ୍ଗରେ ଯାଉଥିଲା ଖରାବେଳ, ତା ଡାକୁଥିଲି ଯେ ଖାଲି ଗୋଟେ ଦୌଡ଼ି ଯାଉଥିଲା, ମୋ କଥା ଶୁଣିଲାନି।
ଗୁଡୁ, ତୁ ଚିହ୍ନି ପାରିଲୁ ଜେଜେଙ୍କୁ? ଆଁ, ଆଉ ସିଏ କିଏ?
କହିଲି ସେ ମୁଁ କିଏ?
ଗୁଡୁ, ଇଏ କିଏ? ବାପା।
ଆଇ, ମୋ ଝିଅ ଦେଖ ଚିହ୍ନିଲା, କହିଲା ଇଏ ହେଉଛି ବାପା ହେଲା। ହଁ।
ବାପା ବାପା କହନ୍ତି, ବାପା ଏଠି ବସ, ଦେଖିଲା ଇଏ ସେଇ ଆଉ।
ଇଏ ସେଇ ଆଉ।
ସିଏ କାଇଁ କହୁଛି ଏଟା ଭଳିଆ।
ତାପରେ ଫେସ୍ ବି ମିଶୁଛି।
ସିଏ ଜାଣୁଛି ଯେ ଇଏ ବି ଗୋଟେ ବାପା।
ବାପା। ଗୁଡୁ, ତୁ ଦାଦାଙ୍କ ସାଙ୍ଗରେ ପାରାଦୀପ ଯିବୁ? ଆ କାଇଁ ପଡ଼ିଯିବୁ? ଗାଡ଼ିରେ ତ ବସିକି ଯିବୁ, ଆଉ ପୁଣି ପଡ଼ିବୁ କାହିଁକି? ଏ ହଉ। ତ ଏବେ ଆମର ରୋଷେଇବାସ ସରିଲା, ଖାଇବା ପିଇବା। ବାପା ଆଗ ଆସିକିରି ବସିଲେଣି। ବାପା ବି କେତେବେଳେ ଆସିଲେଣି, ବାପାଙ୍କୁ ଭୋକ ହବଣି ଆଉ। ସେଠି ଦାଦା ବସିଲେ। ଆଉ ଅମିଷା, ତୁ କ'ଣ ଖାଇବୁ ନା କ'ଣ?
ସେ ବସିଲେ ଖାଇବ ବୋଲି ଏମିତି ବସି ଖାଇବ, ଖାଇନି।
ଚାମଚ ଦେବି?
ଇଏ ଦିଅ।
ରୁଟି ଦେ, ରୁଟି ଦେ।
ରୁଟି ବା ସେଇ ହଟକେସଟା।
ପରଟା ହେଇଛି।
କାଇଁ ଦଉନୁ ରାତିରେ?
ଚାମଚ ଦେବି?
ରୁଟିଟା
ସିଏ କିଛି ଖାଇବନି, ସିଏ ତା ଖାଇବା ଖାଇସାରିଲାଣି। ହଁ, ଖା। ଆଇ ଆସ, ତମେ ଖାଇବ ବା।
ଆଉ ବୋଉ ଡାକେ।
ସିଏ ଖାଆନ୍ତିନି, ତାଙ୍କର ଯାହା ଟିକେ ହେଇଗଲେ ତାଙ୍କୁ ଡାକ ବୋଉ, ପଟେ ଖଣ୍ଡେ ଖାଇବେ।
ହଁ, ସେ ପଠେଇ ପଟେ ରାତିରେ ଆଉ ବେଶୀ ଖାଇନି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ତ ରାତିରେ କାଲି ଭିଡ଼ିଓ ଦେଖିଥିଲେ, ଆଉ ମୁଁ ରାତିରେ କିଛି ଆଉ ଏଣ୍ଡ କରିନଥିଲି। ସବୁ ବାସନ ଫାସନ କରି କଥାବାର୍ତ୍ତା ସରିକିରି ମୁଁ ଗଲି ଭାରି ଶୋଇବା ପାଇଁ। ତ ଏବେ ସକାଳୁ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଏବେ ସକାଳୁ ମୁଁ ରେଡ଼ି ହେଇକିରି ପଳେଇ ଆସିଲାଣି। ଆଉ ଏବେ ଏଠି ଭଜା ବସେଇଛି, ସକାଳୁ ପଖାଳ ଖାଇବେ ବୋଲିକିରି। ଆଉ ଭଜା ସରିଲେ ପଖାଳ ସମସ୍ତେ ଖାଇସାରିଲେ ପୁଣି ଖରାବେଳ ପାଇଁ କ'ଣ ରୋଷେଇ ହେବ। ତ ଏମିତି ସବୁ ଚାଲିଛି। କ'ଣ ଭଜା ବସେଇଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ମୁଁ ବାଇଗଣ, ସିମ, ଆଳୁ ଭଜା ଚାଲିଛି। ଗରମ ଗରମ ଭଜା ହେଇଗଲେ ପଖାଳ ଖିଆ ହେବ। ଆଉ ସେପଟେ ଶୁଖୁଆ କି ମାଛ ଯଦି ହେବ କ'ଣ ଟିକେ ପୁଣି ଭଜା ହେବ। ତ ଏମିତି ଏବେ କ୍ଷୀର ବି ଫୁଟିକିରି ଅଲରେଡ଼ି ଥୁଆ ହେଇଯାଇଛି। ଚାଲନ୍ତୁ ଭଜାଟା କରିବା। ପରଟା ବି ଅଛି, ବୋଉ ଖାଇବେ, ସମସ୍ତଙ୍କୁ ଖାଇବା କରିକିରି ଦେବା। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ କେମିତି କ'ଣ ହେଲା। ଆଉ କାଲି ଆକ୍ଚୁଆଲି ଦାଦା ଯେହେତୁ ଆସିଥିଲେ, ତ ସେଥିପାଇଁ ଟିକେ ଏମିତି ସବୁ ରୋଷେଇବାସ ହେଇଥିଲା। ଆପଣମାନେ ତ ଦେଖିଲେ, ସମସ୍ତେ ମିଶି ଖିଆପିଆ କଲୁ। ଆଉ ଆଈ ଆକ୍ଚୁଆଲି ଦାଦା କ'ଣ ପାଇଁ ଆସିଥିଲେ ନା, ଆଈ ଆଜି ଗଲେ ପାରାଦୀପ ଗଲେ, କାରଣ ଆଈଙ୍କର ସେଠି ଟିକେ ଗଲେ ଟିକେ ମାନେ ଏପଟ ସେପଟ ହେଲେ ତାଙ୍କୁ ଟିକେ ଭଲ ଲାଗିବ। ତ ଏବେ ତାଙ୍କର ଇଚ୍ଛା ଯେଉଁଠି ଯେତେବେଳେ ରହିବେ, ସେଥିପାଇଁ ଦାଦା ଆସିଥିଲେ। ଦାଦା କହିଲେ ଏଠି ତ ସେ ରହିଲାଣି ସେବେଠୁ, ଯାଉ କିଛି ଦିନ ସେପଟେ ବୁଲାବୁଲି କରିକିରି ଆସିବ। ତ ସେ ଏବେ ପାରାଦୀପ ଯାଇଛନ୍ତି, ପୁଣି ଆମର ବାହାଘର ବେଳକୁ ସେ ପୁଣି ଆସିବେ। ତ ଏମିତି ସବୁ ଚାଲିଛି। ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ଭିଡ଼ିଓରେ ଏତିକି, ଦେଖାହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।